ନମସ୍କାର, ଡୁଡୁନ୍ ଟିଭିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ। କର୍ଣ୍ଣାଟକରେ ଡେଲିଭରି ବୟକୁ ହତ୍ୟା। ସାମାନ୍ୟ ଆଇଫୋନ୍ ପାଇଁ ପେଟ୍ରୋଲ ଢାଳି ଜାଳିଦେଲେ ହତ୍ୟାକାରୀ। ସୋନୁ ନିଗମ ଓ ଟିମ୍କୁ ଦୁର୍ବ୍ୟବହାର ଘଟଣା, ଚେମ୍ବୁରର ବିଧାୟକ ପ୍ରକାଶ ଫଟରପେକରଙ୍କ ପୁଅ ଗିରଫ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ, ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କଲେ ବିରୋଧୀ। ସାମ୍ନାକୁ ଆସିଲା ସ୍ୱର୍ଗତ ନବ ଦାସଙ୍କୁ ଗୁଳି ମାରିବାର ଫଟୋ। ଅତି ନିକଟରୁ କରିଥିଲା ଗୁଳି। ଗୁଳି ମାରୁଥିବାର ଦୃଶ୍ୟ ଏବେ ଧରାପଡ଼ିଛି କ୍ୟାମେରାରେ। ସରିଲା ନିର୍ବନ୍ଧ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଅଭିନେତ୍ରୀରୁ ପ୍ରଯୋଜିକା ହେବେ ବଲିଉଡ ଅଭିନେତ୍ରୀ ରିଚା ଚଢ଼ା। ଫିଲ୍ମ ପ୍ରଯୋଜନା କରିବାକୁ ନେଇଛନ୍ତି ନିଷ୍ପତ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ଭାବେ ନିର୍ବାଚିତ ହେଲେ ଅଶୋକ ଦାସ। ବାସୁଦେବପୁର ଅଞ୍ଚଳରେ ଖୁସିର ମାହୋଲ। ଏବଂ ସେମିଫାଇନାଲରେ ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଆୟାରଲାଣ୍ଡକୁ 5 ରନ୍ରେ ହରାଇଲା। ଶତକରୁ ବଞ୍ଚିତ ସ୍ମୃତି ସନ୍ଧାନଙ୍କ ଶ୍ରେଷ୍ଠ ପାଳି। କର୍ଣ୍ଣାଟକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଇଫୋନ୍ ପାଇଁ ଜଣେ ଡେଲିଭରି ବୟକୁ ହତ୍ୟା କରାଯାଇଛି। ଛୁରୀରେ ହତ୍ୟା କରିବା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଛି ହତ୍ୟାକାରୀ। ତେବେ ବାଟରେ ଶବ ନେବା ବେଳେ ସିସିଟିଭିରେ ଏହାର ଦୃଶ୍ୟ କଏଦ ହୋଇଛି। ମୃତ ଡେଲିଭରି ବୟ ହେଉଛନ୍ତି ହେମନ୍ତ ନାୟକ। ସୂଚନା ମୁତାବକ, କର୍ଣ୍ଣାଟକ ଆର୍ସିକେରେ ସହରରେ ରହୁଥିବା ହେମନ୍ତ ଦତ୍ତା ନାମକ ଜଣେ 20 ବର୍ଷୀୟ ଯୁବକ ଅନଲାଇନରେ ଏକ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ମଗାଇଥିଲେ। ହେଲେ ଫୋନ୍ ପାଇଁ ଆବଶ୍ୟକୀୟ ଅର୍ଥ ନଥିବାରୁ ହତ୍ୟା ନେଇ ଯୋଜନା କରିଥିଲେ। ଡେଲିଭରି ବୟ ଯେତେବେଳେ ଫୋନ୍ ନେଇ ଠିକଣା ସ୍ଥାନରେ ପହଞ୍ଚିଥିଲେ, ସେତେବେଳେ ଟଙ୍କା ଦେବା ପାଇଁ ତାଙ୍କୁ ଘର ମଧ୍ୟକୁ ଡାକିଥିଲା ହତ୍ୟାକାରୀ। ଏହାପରେ ଛୁରୀ ଭୁସି ହତ୍ୟା କରିଥିଲା। ହତ୍ୟା ପରେ ଶବକୁ ଘରେ 3 ଦିନ ଯାଏ ଲୁଚାଇ ରଖିଥିଲା। ଏହାପରେ ଅଖାରେ ବାନ୍ଧି ବାଇକ୍ ନେଇ ପାଖ ରେଳ ଷ୍ଟେସନର ଏକ ନିଛାଟିଆ ସ୍ଥାନରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ସେପଟେ ଡେଲିଭରି ବୟ ହେମନ୍ତ ନାୟକ ନିଖୋଜ ହେବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ଛାନଭିନ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସିବା ପରବର୍ତ୍ତୀ ଖବରକୁ। ସୋମବାର ରାତିରେ ଏକ ସଙ୍ଗୀତ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସୋନୁ ନିଗମ ଓ ତାଙ୍କ ଟିମ୍ ସହ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଥିଲା। ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ସ୍ୱପ୍ନିଲ ପ୍ରକାଶ ଫଟରପେକରଙ୍କୁ ଗିରଫ କରିଛି। ସ୍ୱପ୍ନିଲ ହେଉଛନ୍ତି ଚେମ୍ବୁରର ବିଧାୟକ ପ୍ରକାଶ ଫଟରପେକରଙ୍କ ପୁଅ। ସ୍ୱପ୍ନିଲ ସୋନୁଙ୍କ ସହ ଏକ ଫଟୋ ଉଠାଇବାକୁ ତାଙ୍କ ନିକଟକୁ ଯାଇଥିଲେ। ହେଲେ କଣ୍ଠଶିଳ୍ପୀଙ୍କ ଟିମ୍ର ସଦସ୍ୟ ତାଙ୍କୁ ଚିହ୍ନି ନପାରି ସୋନୁଙ୍କ ପାଖକୁ ସ୍ୱପ୍ନିଲଙ୍କୁ ଛାଡ଼ି ନଥିଲେ। ଏହି କଥାକୁ ନେଇ ବିଧାୟକଙ୍କ ପୁଅ ସ୍ୱପ୍ନିଲଙ୍କ ସମର୍ଥକ ଓ ସୋନୁ ନିଗମଙ୍କ ଟିମ୍ ମଧ୍ୟରେ ବିବାଦ ଉପୁଜିଥିଲା। ତାପରେ ସୋନୁ ଏବଂ ତାଙ୍କ ଟିମ୍ ସେଠାରୁ ସିଧା ପୋଲିସ ଷ୍ଟେସନ ଯାଇଥିଲେ। ତେବେ ପୁଲିସ ଏତଲା ଗ୍ରହଣ କରିବା ପରେ ଭିଡ଼ିଓଟିର ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତ କରି ପୁଲିସ ସ୍ୱପ୍ନିଲକୁ ଗିରଫ କରିଛି। ସୂଚନା ରହିଛି ଯେ ସୋନୁ ଏବଂ ତାଙ୍କ ଦଳ ଚେମ୍ବୁରରେ ଶିବସେନା ନେତା ପ୍ରକାଶ ଫଟରପେକରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏକ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଏପରି ଅଘଟଣ ଘଟିଥିଲା। ତେବେ ଏନେଇ ପ୍ରକାଶ ଫଟରପେକର ବୟାନ ଦେଇ କହିଥିଲେ ଯେ ସେପରି କିଛି ବି ଘଟିନାହିଁ। ସୋନୁ ନିଗମ ମଞ୍ଚରୁ ତଳକୁ ଆସିବା ବେଳେ କିଛି ଲୋକ ତାଙ୍କ ସହ ସେଲ୍ଫି ନେବାକୁ ତାଙ୍କୁ ଭିଡ଼ାଟଣା କରିଥିଲେ। ସେହି ସମୟରେ ଅନ୍ୟ କିଛି ଲୋକ ଭୁଲବଶତଃ ତାଙ୍କ ଟିମ୍ର ଜଣକୁ ଟାଣିକି ତଳକୁ ନେଇ ଆସିଥିଲେ। ହେଲେ ସୋନୁ ନିଗମ ଅଭିଯୋଗ ଆଣିଥିଲେ ଯେ ପ୍ରକାଶ ଫଟରପେକରଙ୍କ ପୁଅ ହିଁ ତାଙ୍କ ସହ ଏବଂ ତାଙ୍କ ଟିମ୍ ସହ ଏପରି ଦୁର୍ବ୍ୟବହାର କରିଛନ୍ତି। ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୃହରେ ଅଭିଭାଷଣ ରଖିଥିଲେ। ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିଜେପି ବର୍ଜନ କରିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ସୁଚାରୁ ରୂପେ ବିଶ୍ୱକପ୍ ହକିର ଆୟୋଜନ କରିଥିବା ନେଇ ବି କହିଛନ୍ତି ରାଜ୍ୟପାଳ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳତା କଥା ବି କହିଛନ୍ତି। ରାଜ୍ୟପାଳ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚିକିତ୍ସା କ୍ଷେତ୍ରରେ ସହାୟକ ହେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ଅଦ୍ଭୁତପୂର୍ବ ଅଗ୍ରଗତି ହୋଇଛି। କ୍ୟାନ୍ସର ରୋଗୀଙ୍କୁ ମିଳିବ ମାଗଣାରେ PET CT scan ସୁବିଧା। ନୂଆ ଡାକ୍ତର ଓ ପାରାମେଡ଼ିକାଲ ପଦବୀ ସୃଷ୍ଟି କରାଯିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ବି ବଖାଣିଛନ୍ତି। ଓଡ଼ିଶା ଏବେ ଖାଦ୍ୟଶସ୍ୟ ଉତ୍ପାଦନରେ ବଳକା ରାଜ୍ୟ। ଧାନ ଉତ୍ପାଦନରେ ଓଡ଼ିଶା ଏବେ ସର୍ବାଗ୍ରେ ରହିଛି। ଶିଳ୍ପ କ୍ଷେତ୍ରରେ ପୂର୍ବ ଭାରତରେ ଓଡ଼ିଶା ଆଗୁଆ। ପାଞ୍ଚଟି ଓ ମୋ ସରକାର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିଛି ବୋଲି ସେ କହିଛନ୍ତି।
ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିଜେପି ବର୍ଜନ କରିଛି। ଦୂର ସଦସ୍ୟମାନେ କକ୍ଷ ତ୍ୟାଗ କରି ବିଧାନସଭା କକ୍ଷ ପଥରେ ହାତରେ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି। ଏନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଆମେ ସିବିଆଇ ତଦନ୍ତ ଦାବି କରିଥିଲୁ, ହେଲେ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ରାଜ୍ୟପାଳଙ୍କ ମୁହଁରେ ସରକାର ମିଛ କୁହାଉଥିବା ଆମେ କକ୍ଷତ୍ୟାଗ କରିଛୁ। ଆସିବା ପରବର୍ତ୍ତୀ ଖବରକୁ। ମନ୍ତ୍ରୀ ନବ ଦାସଙ୍କୁ ପୁଲିସ ଏଏସ୍ଆଇ ଗୋପାଳ ଦାସ ଗୁଳି ମାରୁଥିବାର ଫଟୋ ଏବେ ଗଣମାଧ୍ୟମ ସାମ୍ନାକୁ ଆସିଛି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକଠାରେ ନବ ଦାସ ତାଙ୍କ କାରରୁ ଓହ୍ଲାଉଥିବା ବେଳେ ଅତି ନିକଟରୁ ଗୁଳି କରିଥିଲା ଗୋପାଳ ଦାସ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗତ 29 ତାରିଖ ଦିନ ପ୍ରାୟ 12:30ରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରଠାରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ। ସେ ସେହି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ମଞ୍ଚାସୀନ ହେବା ପୂର୍ବରୁ ତାଙ୍କୁ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ ମୁତୟନ ହୋଇଥିବା ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଗୁଳି କରିଥିଲେ। ନବ ଦାସଙ୍କ ଛାତିରେ ଗୁଳି ବାଜିଥିବାରୁ ସେ ଘଟଣାସ୍ଥଳରେ ହିଁ ତଳେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣଙ୍କୁ ପୋଲିସ ଗିରଫ କରିଛି। ଘଟଣାର ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏହାରି ମଧ୍ୟରେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଓ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ରାଜ୍ୟ ମୁଖ୍ୟ ପୋଲିସ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଏହି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ସମୟରେ କ'ଣ ପାଇଛି, ତାହା ସାର୍ବଜନୀନ ହୋଇପାରିନାହିଁ। ତେଣୁ ହତ୍ୟାର କାରଣକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆକଳନ କରାଯାଉଥିଲେ ମଧ୍ୟ ପ୍ରକୃତ କାରଣ ଏବେ ବି ରହସ୍ୟାବୃତ ହୋଇ ରହିଯାଇଛି। ସେପଟେ ଏ ଘଟଣାରେ ଉଭୟ ପୋଲିସ ଓ କ୍ରାଇମବ୍ରାଞ୍ଚର ଅସମ୍ଭବ ନୀରବତା ଲୋକଙ୍କ ମଧ୍ୟରେ ସନ୍ଦେହକୁ ଅଧିକ ଘନୀଭୂତ କରାଇବାରେ ଲାଗିଛି। ଏଭଳି ସ୍ଥିତିରେ ଗୋପାଳକୁ ମାନସିକ ରୋଗୀ ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରକାର ଉଦ୍ୟମ ହେଉଛି କି ବୋଲି ମଧ୍ୟ ବିଭିନ୍ନ ମହଲରେ ସନ୍ଦେହ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ସର୍କଲ ଜେଲର ସେଲ୍ ନମ୍ବର 3ରେ ରଖାଯାଇଛି। ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଆସନ୍ତା 3 ମାସ ମଧ୍ୟରେ ଉଭୟଙ୍କର ବିବାହ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ବିବାହ କରିବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ରବିବାର ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଛି। ଏଥିରେ ଜିଲ୍ଲାପାଳଙ୍କ ପରିବାର ବର୍ଗ ଓ ହାତଗଣତି କିଛି ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଏହା ହେଉଛି ଉଭୟଙ୍କ ଦ୍ୱିତୀୟ ବିବାହ। ଆସାମର ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତରଙ୍କ ସହ ବିବାହ କରିଥିଲେ। ସେହିପରି ଚଞ୍ଚଳ ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ସହ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ପରେ ପୁଣି ବିବାହ କରୁଛନ୍ତି ଅନନ୍ୟା ଓ ଚଞ୍ଚଳା। ଆସିବା ପରବର୍ତ୍ତୀ ଖବରକୁ। ରିଚା ଚଢ଼ା ବଲିଉଡର ଜଣେ ଲୋକପ୍ରିୟ ଅଭିନେତ୍ରୀ। ଓଏ ଲକି ଲକି ଓଏ, ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି ରିଚା। ରିଚା ଚଢ଼ା ଶକ୍ତିଶାଳୀ ଚରିତ୍ର ବାଛୁଥିବା ନେଇ ଜଣାଶୁଣା। ଅଭିନେତ୍ରୀ ଭାବେ ଲୋକପ୍ରିୟ ହେବା ପରେ ଏବେ ସେ ଫିଲ୍ମ ପ୍ରଯୋଜନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିଚା ଚଢ଼ା ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଚାହୁଁଛନ୍ତି, ଯାହାର କାହାଣୀ ଏବଂ ଚରିତ୍ରଗୁଡ଼ିକ ଶକ୍ତିଶାଳୀ ଥିବ। ବର୍ତ୍ତମାନ ରିଚାଙ୍କ ପାଖକୁ ପ୍ରଯୋଜିକା ହେବାକୁ ଅନେକ ଅଫର୍ ଆସୁଛି, କିନ୍ତୁ ରିଚା ଏଭଳି ଏକ ପ୍ରୋଜେକ୍ଟ ଖୋଜୁଛନ୍ତି ଯାହାର କାହାଣୀ ଏବଂ ଚରିତ୍ରଗୁଡ଼ିକ ଶକ୍ତିଶାଳୀ ଥିବ। ରିଚା କହିଛନ୍ତି, କଳାକାରମାନେ ସେମାନଙ୍କର ଅଭିଜ୍ଞତା ଏବଂ ପରିବର୍ତ୍ତିତ ସମୟ ସହ ବଦଳନ୍ତି। ଏହା ସହିତ ସେମାନେ ଜାଣିପାରନ୍ତି ଯେ ସେମାନେ କ'ଣ କରିପାରିବେ ଏବଂ କ'ଣ କରିପାରିବେ ନାହିଁ। ମୁଁ ଅନୁଭବ କରୁଛି ଯେ ମୁଁ ବର୍ତ୍ତମାନ ଫିଲ୍ମ ନିର୍ମାଣ କରିପାରିବି, ତେଣୁ ମୁଁ ଭଲ କାହାଣୀକୁ ଅପେକ୍ଷା କରିଛି। ଭଲ କାହାଣୀ ମିଳିଲେ ମୁଁ ପ୍ରଯୋଜିକା ହେବାକୁ ପସନ୍ଦ କରିବି। ଅଖିଳ ଭାରତୀୟ କମିଟିରେ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି ବାସୁଦେବପୁରର ବରିଷ୍ଠ କଂଗ୍ରେସ ନେତା ଅଶୋକ ଦାସ। ସେ ନିର୍ବାଚିତ ହେବା ପରେ ବାସୁଦେବପୁର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀଯୁକ୍ତ ଦାସଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଆଜି ଏକ ନୂଆ ରୂପରେ ସମସ୍ତ କଂଗ୍ରେସ ଦଳର କର୍ମୀମାନେ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ବାସୁଦେବପୁର ପୌରପାଳିକା କଂଗ୍ରେସ ଦଳ କାର୍ଯ୍ୟାଳୟଠାରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଅଶୋକ ଦାସଙ୍କୁ ଏଆଇସିସି ସଦସ୍ୟ ହେବା ପରେ ରାଜ୍ୟ ମଜବୁତ ହେବା ଦିଗରେ କାମ କରିବା ସହିତ ଆଗକୁ ବାସୁଦେବପୁର ସଂଗଠନ ପାଇଁ ନିଷ୍ଠାପର ଭାବେ ସଂଗ୍ରାମ ଜାରି ରଖିବେ ବୋଲି ଶ୍ରୀଯୁକ୍ତ ଅଶୋକ ଦାସ କହିଛନ୍ତି।
ଦଳ ଭରସା କରି ମୋ ଉପରେ ଯେଉଁ ଦାୟିତ୍ୱ ଦେଇଛି, ଖୁସି ତ ହେବା ସ୍ୱାଭାବିକ କଥା, କିନ୍ତୁ ଖୁସିଟାକୁ ଜାହିର କରିବାକୁ ହେଲେ ଦଳକୁ ନେଇ ବହୁ ଆଗକୁ ଆମକୁ ଯିବାକୁ ପଡ଼ିବ, ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସେ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଆଗାମୀ ଦିନରେ ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ ସମସ୍ତଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆମକୁ ଆଉ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କେନ୍ଦ୍ର ଏବଂ ରାଜ୍ୟରେ ଯେଉଁ କୁଶାସନ ଚାଲିଛି, ବେଧଡ଼କ ଦିନ ଦ୍ୱିପହରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏଇ ଯେଉଁ ଅରାଜକତା ବ୍ୟାପି ଯାଇଛି, ତାକୁ ପ୍ରତିହତ କରିବାକୁ ହେଲେ ଆମମାନଙ୍କୁ ପୁଣି କଂଗ୍ରେସ ଦଳକୁ କ୍ଷମତାକୁ ଫେରାଇ ଆଣିବାକୁ ପଡ଼ିବ। ସେଥିପାଇଁ ଯାହା ମୂଲ୍ୟ ଦରକାର ପଡ଼ିବ, ଦଳ ଯେଉଁ ଆସ୍ଥା କରି ଆମ ଉପରେ ଯେଉଁ ଦାୟିତ୍ୱ ଦେଇଛି, ତାକୁ ସୁଚାରୁ ରୂପେ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ।
ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁବ୍ରତ ବେହୁରା, ନଗର ସଭାପତି ଶ୍ରୀଯୁକ୍ତ ଭକ୍ତରଞ୍ଜନ ପଟ୍ଟନାୟକ, ବାସୁଦେବପୁର ବିଧାନସଭା ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତି, ବରିଷ୍ଠ ନେତା ତୋହିଦ ଖାଁ, ପ୍ରବୋଧ ଦାସ, ରମେଶ ଚାନ୍ଦ, ହରିଶଙ୍କର ପଟ୍ଟନାୟକ, ହିରଣ୍ୟ ପଲେଇ, ସନ୍ତୋଷ ସାହୁ, ସୁନୀଲ ପାତ୍ର, କାର୍ତ୍ତିକ ଖିଲାରଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ସାର୍?
ସୁବ୍ରତ ବେହେରା, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଯେ ଆପଣ କାର୍ଯ୍ୟକ୍ରମ କରୁଥିଲେ, କ'ଣ କହିବେ?
ଆମର ନେତା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ AICC ତଥା ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ଆମ ଅଞ୍ଚଳ ପାଇଁ ତଥା ଆମମାନଙ୍କ ପାଇଁ ନିଶ୍ଚିତ ଗୌରବର ବିଷୟ। କାରଣ ଏଥିପାଇଁ ଆମେମାନେ ସମସ୍ତେ ଆଜି ଯୁବ କଂଗ୍ରେସ, ବରିଷ୍ଠ କଂଗ୍ରେସ ତରଫରୁ ମିଳିତ ଭାବରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲୁ। ଆମ ନେତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ କିପରି ଭାବରେ ସେ ରାଜ୍ୟ ସ୍ତରରେ ହେଉ କି ଆମ ଜିଲ୍ଲା ହେଉ କି ଆମ ନିର୍ବାଚନ ମଣ୍ଡଳୀ ହେଉ, ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରହିବ, ଏଥିପ୍ରତି ସମସ୍ତେ ଆମେ ସଚେତନ ହୋଇ ରହିବୁ।
ଏବେ ଦେଖିବା ଖେଳ ଖବର। ଗ୍ରୁପ୍ 2ରୁ ଇଂଲଣ୍ଡ ପରେ ଭାରତ ଦ୍ୱିତୀୟ ଦଳ ଭାବେ ଚଳିତ ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ସୋମବାର ଭାରତ ଖେଳିଥିବା ଶେଷ ମ୍ୟାଚ୍ରେ ଆୟାରଲ୍ୟାଣ୍ଡକୁ 5 ରନ୍ରେ ହରାଇବା ପରେ ଲଗାତାର ତୃତୀୟ ଥର ପାଇଁ ଏହି ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ଏଥିପୂର୍ବରୁ 2018, 2020ରେ ଭାରତ ସେମିଫାଇନାଲକୁ ଯାଇଥିବା ବେଳେ ଗତ ସଂସ୍କରଣରେ ଉପବିଜେତା ହୋଇଥିଲା। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଗୁରୁବାର ଭେଟିବ। ବର୍ଷା ବାଧାପ୍ରାପ୍ତ ଆୟାରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ସ୍ମୃତି ମାନ୍ଧାନାଙ୍କ ଦ୍ରୁତ 87 ରନ୍ ବଳରେ 6 ୱିକେଟ୍ ବିନିମୟରେ 155 ରନ୍ ସଂଗ୍ରହ କରିଥିଲା। ପ୍ରଥମେ ଶେଫାଳି ବର୍ମାଙ୍କ ସହ ମିଶି 62 ରନ୍ର ମଜବୁତ ମୂଳଦୁଆ ପକାଇବା ପରେ ଅଧିନାୟିକା ହରମନପ୍ରୀତଙ୍କ ସହ 52 ରନ୍ର ଆଉ ଏକ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଏପରିକି 40 ବଲ୍ରୁ ଅର୍ଦ୍ଧଶତକ ଅର୍ଜନ କରିବା ପରେ ସ୍ମୃତି ଅଧିକ ଆକ୍ରମଣାତ୍ମକ ହୋଇଥିଲେ। ପରବର୍ତ୍ତୀ 37 ରନ୍ ପାଇଁ 16 ବଲ୍ ଖେଳିଥିଲେ। ଟ୍ୱେଣ୍ଟି-20ରେ ଶ୍ରେଷ୍ଠ ପ୍ରଦର୍ଶନ ହେବା ପରେ ମାନ୍ଧାନା ପ୍ରଥମ ଶତକ ଆଡ଼କୁ ଅଗ୍ରସର ହୋଇଥିଲେ ବି 18 ଓଭର 4ଟା ବଲ୍ ବେଳକୁ ଅଫ୍ସାଇଡ୍ ବାହାରକୁ ପଡ଼ୁଥିବା ବଲ୍କୁ ଲଙ୍ଗ ଅଫ୍କୁ ଛକା ମାରିବାକୁ ଯାଇଥିଲେ। ହେଲେ ବାଉଣ୍ଡ୍ରି ପାଖରେ ଓଲା ପ୍ରେଣ୍ଡରଗାଷ୍ଟଙ୍କ ହାତରେ ଧରା ପଡ଼ିଯାଇଥିଲେ। ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆୟାରଲ୍ୟାଣ୍ଡ ପ୍ରଥମ ବଲ୍ରେ ୱିକେଟ୍ ହରାଇଥିଲା। ରେଣୁକା ସିଂଙ୍କ ପ୍ରଥମ ବଲ୍ରେ ଏମି ହଣ୍ଟର କଭରକୁ ସଟ୍ ମାରି 2 ରନ୍ ପାଇଁ ଦୌଡ଼ୁଥିବା ବେଳେ ରଡ୍ରିଗୁଏଜ୍ଙ୍କ ଥ୍ରୋରେ ରନ୍ ଆଉଟ୍ ହୋଇଥିଲେ। ସେହିପରି ପଞ୍ଚମ ବଲ୍ରେ ଅଫ୍ସାଇଡ୍ରେ ପଡ଼ିଥିବା ଲେନ୍ଥ ବଲ୍କୁ ପ୍ରେଣ୍ଡରଗାଷ୍ଟ ଅଫ୍ସାଇଡ୍ରେ ମାରିବାକୁ ପ୍ରୟାସ କରୁଥିଲା ବେଳେ ବଲ୍ ସିଧା ଷ୍ଟମ୍ପରେ ବାଜିଥିଲା। ପ୍ରଥମ ଓଭରରେ 2 ୱିକେଟ୍ ହରାଇଥିଲେ ବି ଆୟାରଲ୍ୟାଣ୍ଡ ସୁବିଧାରେ ରନ୍ ବାହାର କରିପାରୁଥିଲେ। କିନ୍ତୁ ବର୍ଷା ନ ଛିଡ଼ିବାରୁ ଡିଏଲ୍ଏସ୍ ଅନୁଯାୟୀ ଆୟାରଲ୍ୟାଣ୍ଡ ଆଉ 5 ରନ୍ ପଛୁଆ ଥିଲା। ଫଳରେ ଭାରତକୁ ମ୍ୟାଚ୍ ଜିତାଇବାରେ ବର୍ଷା ବଡ଼ ଭୂମିକା ନେଇଥିଲା। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।